ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ସହିଦ ଯବାନଙ୍କୁ ଦିଆଗଲା ଅନ୍ତିମ ବିଦାୟ। ଯାଜପୁର ଦଶରଥପୁର ବ୍ଲକ ଖଣ୍ଡରା ଗାଁ ଶ୍ମଶାନରେ ଅନ୍ତିମ ସଂସ୍କାର ହୋଇଛି। ଗାଁର ଚିତ୍ତରଞ୍ଜନ ଦାସ ଜମ୍ମୁ ସୀମାରେ ନିୟୋଜିତ ଥିଲେ। ଗତ 30 ତାରିଖରେ ଏକ ସ୍ୱତନ୍ତ୍ର ଅପରେସନରେ ଥିବାବେଳେ ହୃଦଘାତରେ ତାଙ୍କର ମୃତ୍ୟୁ ହୋଇଥିଲା। ଏହାପରେ ତାଙ୍କ ମର ଶରୀରକୁ ଜମ୍ମୁରୁ ଅଣାଯାଇ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ରଖାଯାଇଥିଲା। ଆଜି ପାର୍ଥିବ ଶରୀରକୁ ଶୋଭାଯାତ୍ରାରେ ଖଣ୍ଡରାସ୍ଥିତ ବାସଭବନକୁ ନିଆଯାଇଥିଲା। ପରେ ଗାଁ ଶ୍ମଶାନରେ ତାଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି। ଯାଜପୁର ଜିଲ୍ଲାପାଳ, ଏସ୍ପି, ଉପଜିଲ୍ଲାପାଳ, ଏସ୍ଡିପିଓ, ଟାଉନ ଥାନା ଅଧିକାରୀ ପ୍ରମୁଖ ଉପସ୍ଥିତ ରହିବା ସହ ସହିଦ ଯବାନଙ୍କୁ ଗାର୍ଡ ଅଫ ଅନର ଦିଆଯାଇଥିଲା। ରାଷ୍ଟ୍ରୀୟ ମର୍ଯ୍ୟାଦା ସହ ତାଙ୍କ ଶେଷକୃତ୍ୟ ସମ୍ପନ୍ନ ହୋଇଛି।
ସର୍ବୋଚ୍ଚ ବଳିଦାନ ଦେଇଛନ୍ତି, ନିଶ୍ଚୟ ଦେଶ ମନେ ରଖିବ ଆଉ ଲୋକାଲ ଆମ ଦେଶର ଯେଉଁମାନେ ଅଛନ୍ତି ତାକୁ ନିଶ୍ଚୟ ମନେ ରଖିବେ। ଆଉ ଦେଶ ମାତୃକା ପାଇଁ ଜୀବନ ଦେବାଟା ସମସ୍ତଙ୍କ ଭାଗ୍ୟରେ ଜୁଟେ ନାହିଁ। ପ୍ରଶାସନ ତାଙ୍କ ସେବେ ଠିଆ ହେବ, ସମସ୍ତେ ଠିଆ ହେବେ। କିଛି ପ୍ଲାନିଂ କରିପାରିବା ଯଦି ତାଙ୍କର କିଛି ଅସୁବିଧା ସୁବିଧା ପାଇଁ ଆମେ ନିଶ୍ଚୟ ତାକୁ କରିବା। ସେ ଆମ ପାଇଁ କରିଛନ୍ତି, ଆମେ ତାଙ୍କୁ କରିବାକୁ ଚେଷ୍ଟା କରିବା।
ତାଙ୍କ ଏ ଦୁଃଖଦ ପରିସ୍ଥିତିରେ ଆମେ ପୁରା ପରିବାର ସାଙ୍ଗେ ଆମେ ଅଛୁ। କୋଉ ବି ସହାୟତା ରହିଲା, କିଛି ପ୍ରକାରର ସମ୍ବେଦନା ରହିଲା, ଆମେ ଅଛୁ। जो ମା ପାଇଁ ବଳିଦାନ ଦେଇଛନ୍ତି, ସବୁ ସର୍ବୋଚ୍ଚ ବଳିଦାନ ଥାଏ और ଆମର ସମ୍ବେଦନା ପୁରା ପରିବାର ପ୍ରତି और ଖଣ୍ଡରା ପୁରା ଗାଁବାସୀ ପ୍ରତି ବି ଆମର ସମ୍ବେଦନା ରହିଛି। और ଆମର जो ଗାର୍ଡ ଅଫ ଅନର ଦିଆଯାଇଛି ସହିଦ ଯବାନ जो ଆମର ଅଛି ଚିତ୍ତରଞ୍ଜନ ଦାସ, ତାଙ୍କ जो ବଳିଦାନକୁ ଆଦର କରିବା, ଆଦର ସମ୍ମାନ ରଖିବା ନିମନ୍ତେ ହମେଶା ଦିଆଯାଏ। और ମୁଁ और କଲେକ୍ଟର ସାର୍ ବି ଆମେ ଉପସ୍ଥିତ ଥିଲୁ।